କଳାହାଣ୍ଡି ଜିଲ୍ଲାର ଏମରାମପୁର ବନ ବିଭାଗ ପକ୍ଷରୁ ରାତିରେ ପେଟ୍ରୋଲିଂ କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର କର୍ମଚାରୀମାନେ ମଡ଼ାବାହାଲି ଜଙ୍ଗଲ ଭିତରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ ଗୋଟିଏ 407 ଗାଡ଼ିରେ ବୋଝେଇ ହୋଇ ରହିଥିବା 31 ଖଣ୍ଡ କେନ୍ଦୁକାଠ ଗଣ୍ଡିକୁ ଜବତ କରିଥିଲେ। ତେବେ ସେହି ଗାଡ଼ିର ଡ୍ରାଇଭର ବନ କର୍ମଚାରୀମାନଙ୍କୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପରେ କାଠଗଣ୍ଡି ସହ ଜବତ ହୋଇଥିବା ଗାଡ଼ିଟିକୁ ଏମରାମପୁର ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇ ଏହାର ତଦନ୍ତ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।